ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 20 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତରେ 3.2 ଲକ୍ଷ କୋଟି ଟଙ୍କା ନିବେଶ କରିବ ଜାପାନ, ଘୋଷଣା କଲେ ମୋଦି। ଭାରତରେ 42 ବିଲିୟନ ଡଲାର ବା 3.2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଜାପାନ। ଆସନ୍ତା 5 ବର୍ଷ ମଧ୍ୟରେ ଏତେ ପରିମାଣର ପୁଞ୍ଜିନିବେଶ କରିବାକୁ ଜାପାନ ଲକ୍ଷ୍ୟ ରଖିଥିବା ଶନିବାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହି ଘୋଷଣା ପୂର୍ବରୁ ସେ 2 ଦିନିଆ ଭାରତ ଗସ୍ତରେ ଆସିଥିବା ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଦିଲ୍ଲୀରେ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଶେଷ ହୋଇଛି। ଏହାପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୋଦି ଏପରି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତରେ ପୁଞ୍ଜିନିବେଶ ପରିମାଣକୁ ବୃଦ୍ଧି କରିବାକୁ ଜାପାନ ଲକ୍ଷ୍ୟ ରଖିଛି। ଜାପାନ ସରକାର ଆସନ୍ତା 5 ବର୍ଷରେ 5 ଟ୍ରିଲିୟନ ୟେନ୍ ବା 3.2 ଲକ୍ଷ କୋଟି ଟଙ୍କା ନିବେଶ କରିବେ। ନମ୍ବର 2, ଆର୍ମି ବାରାକ ଉପରେ ବୋମା ମାଡ଼, 50ରୁ ଅଧିକ ମୃତ। ଶନିବାର ରୁଷ ପକ୍ଷରୁ ମୟକୋଲାଇଭ୍ ସ୍ଥିତ ଆର୍ମି ବାରାକ ଉପରେ ଘନ ଘନ ବୋମା ମାଡ଼ କରାଯାଇଛି। ଏଥିରେ 50ରୁ ଅଧିକ ଯବାନ ପ୍ରାଣ ହରାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସେହିପରି ପୁରା ବାରାକ ଓ ଏଠାରେ ଆର୍ମି ଯବାନଙ୍କ ପାଇଁ ରହିଥିବା ଅସ୍ତ୍ରଶସ୍ତ୍ର ଧ୍ୱଂସ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ଥିବା ଜଣେ 22 ବର୍ଷୀୟ ଯବାନ କହିଛନ୍ତି, ବୋମା ମାଡ଼ ବେଳେ 200ରୁ ଅଧିକ ସୈନ୍ୟ ବାରାକ ମଧ୍ୟରେ ଶୋଇଥିଲେ। ପୁରା ବାରାକ ଧ୍ୱଂସ ପାଇଯାଇଛି। ବର୍ତ୍ତମାନ ସୁଦ୍ଧା 50 ଜଣଙ୍କ ମୃତଦେହ ମିଳିଛି। ଧ୍ୱଂସାବଶେଷ ତଳେ ଆହୁରି କେତେ ସୈନ୍ୟ ରହିଛନ୍ତି, ସେ କଥା ଜଣାପଡ଼ିନି। ନମ୍ବର 3, ରୁଷଠାରୁ ଅଶୋଧିତ ତୈଳ ଆଣିବାକୁ ଡିଲ୍ ଫାଇନାଲ କଲା ଆଇଓସିଏଲ୍। କଡ଼ା ପ୍ରତିବାଦ, ପ୍ରତିବନ୍ଧକ ସତ୍ତ୍ୱେ ରୁଷଠାରୁ ଅଶୋଧିତ ତୈଳ ଆଣିବାକୁ ଡିଲ୍ ଫାଇନାଲ କରିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ବା ଆଇଓସିଏଲ୍। ରୁଷ ସରକାର ୟୁକ୍ରେନ୍ ବିରୋଧରେ ସାମରିକ ଅପରେସନ ଜାରି ରଖିଥିବାରୁ ପଶ୍ଚିମ ଦେଶଗୁଡ଼ିକ ମସ୍କୋ ସହ ବ୍ୟବସାୟିକ ସମ୍ପର୍କ ତୁଟାଇ ଦେଇଛନ୍ତି। ଏପରି ସ୍ଥିତିରେ ଆଇଓସିଏଲ୍ ରୁଷଠାରୁ ଶସ୍ତାରେ ଅଶୋଧିତ ତୈଳ ଆଣିବାକୁ ଚୁକ୍ତି କରିଛି। ଚୁକ୍ତି ଅନୁସାରେ ଆଇଓସିଏଲ୍ ରୁଷଠାରୁ 30 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଆଣିବ। ଏନେଇ ରୁଷର ଗୋଟିଏ ତୈଳ କମ୍ପାନୀ ସହ ଆଇଓସିଏଲ୍ ଡିଲ୍ ଫାଇନାଲ କରିଛି। ନମ୍ବର 4, ରୁଷର ଘନ ଘନ ବୋମା ମାଡ଼ରେ ନଅ ମୃତ, ଲାଗୁ ହେଲା କର୍ଫ୍ୟୁ। ୟୁକ୍ରେନ୍ ଉପରେ ରୁଷର ହମଲା ଜାରି ରହିଛି। ରୁଷ ଦିନକୁ ଦିନ ଆକ୍ରମଣ ଗତି ବଢ଼ାଉଥିବାରୁ ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହର ଧ୍ୱଂସସ୍ତୂପ ପାଲଟିବାରେ ଲାଗିଛି। ଏହି କ୍ରମରେ ଶନିବାର ରୁଷ ପକ୍ଷରୁ ୟୁକ୍ରେନ୍ର ଦକ୍ଷିଣ ପୂର୍ବ ସହର ଜାପୋର୍ଜିଆ ଉପରେ ଘନ ଘନ ବୋମା ମାଡ଼ ହୋଇଛି। ଏଥିରେ ନଅ ଜଣଙ୍କ ଜୀବନ ଯାଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଏଥିସହ ଏଠାରେ ଥିବା ଅନେକ ବହୁତଳ ବିଶିଷ୍ଟ କୋଠା ମାଟିରେ ମିଶିଯାଇଥିବା ସହରର ଡେପୁଟି ମେୟର ଆଣ୍ଟୋଲିଓ କୁର୍ଟିଭ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସ୍ଥିତିକୁ ଦେଖି ଜାପୋର୍ଜିଆରେ 38 ଘଣ୍ଟା ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। କର୍ଫ୍ୟୁ ସମୟରେ ରୁଷ ମୋଟାର, ଟ୍ୟାଙ୍କ, ହେଲିକପ୍ଟର ଓ ରକେଟ୍ ମାଡ଼ କରିଛି। ଅନେକ ରକେଟ୍ ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ମାଡ଼ କରାଯାଇଥିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ସାଧାରଣ ଲୋକଙ୍କୁ ରୁଷ ଟାର୍ଗେଟ କରିବା ଆଦୌ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 5, ଧମକ ଦେଲା ରୁଷ, ୟୁକ୍ରେନ୍ ଉପରେ ହାଇପରସୋନିକ୍ ମିସାଇଲ୍ ଆଟାକ୍ ହେବ। ୟୁକ୍ରେନ୍କୁ ଧ୍ୱଂସ ବିଧ୍ୱଂସ କରିଦେଇଥିବା ରୁଷ ତାର ଜିଦ୍ରେ ଅଟଳ ରହିଛି। ରାଜଧାନୀ କିଭ୍ ଦଖଲ ନ ହେବା ଯାଏ ମଇଦାନରୁ ହଟିବାର ନାଁ ଧରୁନି। ପୂର୍ବରୁ ସାମରିକ ଅଞ୍ଚଳକୁ ଟାର୍ଗେଟ କରୁଥିବା ରୁଷ ଏବେ ବେସାମରିକ ଅଞ୍ଚଳକୁ ନିଶାନା କରୁଛି। ଖାଲି ସେତିକି ନୁହେଁ, ଆଗକୁ ଭୟଙ୍କର ମିସାଇଲ୍ ମାଡ଼ କରିବା ନେଇ ଧମକ ଦେଇଛି। ସେହିପରି ୟୁକ୍ରେନ୍ ଅଣ୍ଡରଗ୍ରାଉଣ୍ଡରେ ଥିବା ବିଶାଳ ପରିମାଣର ମିସାଇଲ୍ ନଷ୍ଟ କରିଦେଇଛି। ଏଥିସହ ୟୁକ୍ରେନ୍ ଉପରେ ହାଇପରସୋନିକ୍ ଭଳି ଭୟଙ୍କର ମିସାଇଲ୍ ପ୍ରୟୋଗ କରିବ ବୋଲି ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଯୁଦ୍ଧରେ ଏଯାଏ 112 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ୟୁକ୍ରେନ୍ କହିଛି। ନମ୍ବର 6, ୟୁକ୍ରେନ୍ ସଙ୍କଟ, ଆମେରିକା ଓ ଚୀନ ମଧ୍ୟରେ ଆଲୋଚନା। ରୁଷ ୟୁକ୍ରେନ୍ ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଯୁଦ୍ଧ ଯୋଗୁଁ କାହାରି ହିତ ସାଧନ ହେବ ନାହିଁ ବୋଲି ଆଲୋଚନା ବେଳେ ଜିନପିଙ୍ଗ କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ପରି ଏକ ସଙ୍କଟକୁ କେହି ଚାହୁଁନଥିଲେ। ସଙ୍କଟର ସମାଧାନ ପାଇଁ ଉଭୟ ଆମେରିକା ଓ ଚୀନ ମିଳିତ ଭାବେ ଦାୟିତ୍ୱ ନିର୍ବାହ କରିବା ଉଚିତ ବୋଲି ଜିନପିଙ୍ଗ କହିଥିବା ଚୀନ ସରକାରୀ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ଆଲୋଚନା ପୂର୍ବରୁ ଆମେରିକାର ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଥିଲେ ଯେ ଚୀନ ସିଧାସଳଖ ରୁଷକୁ ସହାୟତା କରିବାକୁ ବିଚାର କରୁଥିବା ଜଣାପଡ଼ିଛି। ନମ୍ବର 7, ଯୁଦ୍ଧକୁ ରୋକିବାରେ ସମୟ ଆସିଯାଇଛି, ନଚେତ ଆଗକୁ ପରିଣାମ ଭୟାବହ ହେବ। ଆମେରିକା ଓ ୟୁରୋପ ଦେଶ ସମେତ ସମସ୍ତ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ମଧ୍ୟ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ବନ୍ଦ କରିବାର ନାଁ ନେଉନି। ଶୁକ୍ରବାର ୟୁକ୍ରେନ୍ର ଏକ ଥିଏଟର ଉପରେ ରୁଷୀୟ ସୈନ୍ୟ ବୋମା ମାଡ଼ କରିଥିଲେ। ଏଥିରେ ଶହ ଶହ ଲୋକ ଆଶ୍ରୟ ନେଇଥିଲେ। ବର୍ତ୍ତମାନ ମାରିଉପୋଲ ଥିଏଟରରେ ରୁଷିଆର ବିସ୍ଫୋରଣ ଯୋଗୁଁ ଲୋକମାନେ ଭଗ୍ନାବଶେଷ ତଳେ ଫସି ରହିଛନ୍ତି ବୋଲି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି। ଏହି ଘଟଣାରେ ଏପର୍ଯ୍ୟନ୍ତ 130 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକ ଗୁରୁତର ଆହତ ହୋଇଛନ୍ତି। ଇତିମଧ୍ୟରେ ଜେଲେନସ୍କି ଯୁଦ୍ଧ ରୋକିବା ପାଇଁ ରୁଷିଆକୁ ଆହ୍ୱାନ ଦେଇଛନ୍ତି। ନମ୍ବର 8, ଚୀନ ସୀମାରେ 25ଟି ସଡ଼କ ନିର୍ମାଣ କରୁଛି ଭାରତ।
ଭାରତୀୟ ସୀମାଗୁଡ଼ିକ ଦେଇ ଅନୁପ୍ରବେଶ ଓ ଚୋରାଚାଲାଣ ମାମଲା ବଢ଼ିଥିବାରୁ ସରକାର ସୀମାଗୁଡ଼ିକରେ ସୁରକ୍ଷା ଭିତ୍ତିଭୂମି ବଢ଼ାଇବାକୁ କେତେକ ପ୍ରକଳ୍ପ ଉପରେ କାମ କରୁଛନ୍ତି। ଏସବୁ ପ୍ରକଳ୍ପରେ ଆସନ୍ତା 2023 ସୁଦ୍ଧା ପ୍ରାୟ 7000 କୋଟି ଟଙ୍କା ବ୍ୟୟ ହେବ। ଚୀନକୁ ଲାଗିଥିବା ସୀମାରେ 25ଟି ICBR 1 Bharat ଚୀନ ସୀମାନ୍ତ ସଡ଼କ ନିର୍ମାଣ କରାଯାଇଛି। ଏସବୁ ସଡ଼କ ପ୍ରକଳ୍ପରେ ପ୍ରାୟ 3482 କୋଟି ଟଙ୍କା ବ୍ୟୟ କରାଯିବ। ସେହିପରି ଏସବୁ ସଡ଼କର ମୋଟ ଲମ୍ବ 751 କିଲୋମିଟର ହେବ। ଏସବୁ ସଡ଼କ ଦ୍ୱାରା ସୀମାକୁ ସହଜରେ ପହଞ୍ଚି ହେବ। ଏହାଦ୍ୱାରା ଭାରତୀୟ ସେନା ଓ ସୁରକ୍ଷା ବାହିନୀକୁ ସୁବିଧା ହେବ। ଏହି 25ଟି ସଡ଼କ ମଧ୍ୟରୁ 18ଟି ସଡ଼କ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯାଇଛି। ଚୀନକୁ ଦୃଷ୍ଟିରେ ରଖି ଲଦାଖରେ 32ଟି ହେଲିପ୍ୟାଡ୍ ନିର୍ମାଣ କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ଭାରତ ସୀମା ଦେଇ ଆତଙ୍କବାଦୀଙ୍କ ଅନୁପ୍ରବେଶ ଘଟୁଥିବାରୁ ଏସବୁ ସୀମାରେ ତାରବାଡ଼ ନିର୍ମାଣ କରାଯାଉଛି। ନମ୍ବର 9, କାଳେ ଖାଇବାରେ କିଏ ବିଷ ଦେଇ ମାରିଦେବ, ହଜାରେ ବ୍ୟକ୍ତିଗତ କର୍ମଚାରୀଙ୍କୁ ବାହାର କଲେ ପୁତିନ। ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଘାରିବାରେ ଲାଗିଛି ନିଜ ମୃତ୍ୟୁର ଭୟ। କାଳେ ତାଙ୍କ ଖାଇବାରେ କିଏ ବିଷ ଦେଇ ମାରିଦେବ, ଏହାକୁ ନଜରରେ ରଖି ପୁତିନ ନିଜର ବ୍ୟକ୍ତିଗତ କର୍ମଚାରୀଙ୍କ ମଧ୍ୟରୁ 1000 ଜଣଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ତାଙ୍କ ସ୍ଥାନରେ ନୂତନ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ରୁଷ ମିଡିଆ ଅନୁଯାୟୀ ପୁତିନଙ୍କୁ ଖାଦ୍ୟରେ ବିଷ ଦେଇ ହତ୍ୟା କରିବା ନେଇ ସନ୍ଦେହ ରହିଥିଲା। ନିକଟରେ ଗୁଇନ୍ଦା ଇନପୁଟ ପରେ ପୁତିନ ନିଜ ପ୍ରାଣକୁ ନେଇ ବହୁତ ଡରି ଯାଇଛନ୍ତି। ନମ୍ବର 10, ପୁତିନଙ୍କୁ ଜେଲେନସ୍କିଙ୍କ ଚେତାବନୀ, କହିଲେ ଦେବାକୁ ପଡ଼ିବ ଯୁଦ୍ଧର ମୂଲ୍ୟ। ଯୁଦ୍ଧକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ପୁଣି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରୁଷର ସୈନ୍ୟମାନେ ପ୍ରମୁଖ ସହରକୁ ଘେରି ରହିଛନ୍ତି। ୟୁକ୍ରେନ୍ ନାଗରିକମାନଙ୍କୁ ସେମାନଙ୍କ ସହ ସହଯୋଗ କରିବାକୁ ପଡ଼ିବ ବୋଲି ଜେଲେନସ୍କି କହିଛନ୍ତି। ସମସ୍ତଙ୍କ ସହଯୋଗ ମିଳିଲେ ୟୁକ୍ରେନ୍ର ରଣନୀତି ସଫଳ ହେବ। ଯୁଦ୍ଧ ବନ୍ଦ ନ କଲେ ରୁଷ ଦୀର୍ଘ ସମୟ ଧରି କ୍ଷତି ସହିବ ବୋଲି ଜେଲେନସ୍କି ଶନିବାର ଚେତାବନୀ ଦେଇଛନ୍ତି। ନମ୍ବର 11, ଗଭୀର ଅବପାତ ରୂପ ନେବ ସମ୍ଭାବ୍ୟ ବାତ୍ୟା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଅବପାତ ପୂର୍ବ ଉତ୍ତର ପୂର୍ବ ମୁହାଁ ହେଉଛି। ଆଜି ସୁଦ୍ଧା ଏହି ଅବପାତ ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରେ ମାର୍ଚ୍ଚ 21ରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଆଣ୍ଡାମାନ ସି ସଂଲଗ୍ନ ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଏରିଆରେ ସୃଷ୍ଟି ହୋଇଥିବା ଅବପାତଟି ଉତ୍ତର ପୂର୍ବ ମୁହାଁ ହୋଇ ଶନିବାର ସକାଳ 5ଟା 30 ସୁଦ୍ଧା ଗଭୀର ଅବପାତର ରୂପ ନେଇଛି। ମାର୍ଚ୍ଚ 21 ସୁଦ୍ଧା ସାମୁଦ୍ରିକ ଝଡ଼ ଆକାର ନେବ। ପରେ ଏହା ଉତ୍ତର ଉତ୍ତର ପୂର୍ବ ଅଭିମୁଖେ ଗତି କରି ବାଂଲାଦେଶ ନିକଟରେ ପହଞ୍ଚିବ। ପୁଣି ସେଠାରୁ ଉତ୍ତର ମିଆଁମାର ଦେଇ ଗତି କରିବ। ମାର୍ଚ୍ଚ 22 ସୁଦ୍ଧା ଏହି ସାମୁଦ୍ରିକ ଝଡ଼ଟି ମିଆଁମାର ଉପକୂଳ ଦେଇ ଗତି କରିବ। ଏହି ସମୟ ମଧ୍ୟ ପ୍ରବଳ ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 12, ଛକରେ ଖାଲି ପ୍ରାମ୍ ରଖି ଯୁଦ୍ଧରେ ନିହତ ଶିଶୁମାନଙ୍କ ପାଇଁ ଶୋକ ପାଳନ କଲେ ୟୁକ୍ରେନୀୟ। ମୃତ ଦେଶବାସୀଙ୍କ ପ୍ରତି ୟୁକ୍ରେନ୍ ଶୋକ ପାଳନ କରୁଥିବା ବେଳେ ରୁଷୀୟ ଆକ୍ରମଣ ପରଠାରୁ ନିହତ ହୋଇଥିବା ଶିଶୁମାନଙ୍କ ଉଦ୍ଦେଶ୍ୟରେ ଶୋକ ବ୍ୟକ୍ତ କରିବା ଲାଗି ଶୁକ୍ରବାର ଦିନ ଲଭିଭ୍ ନଗରୀର ମଧ୍ୟଭାଗରେ ଥିବା ସେଣ୍ଟ୍ରାଲ ସ୍କୋୟାରରେ ବହୁ ସଂଖ୍ୟକ ଖାଲି ଷ୍ଟ୍ରୋଲର ବା ଫ୍ରାମ୍ ଧାଡ଼ି କରି ରଖାଯାଇଥିଲା। ଯୁଦ୍ଧ ଆରମ୍ଭରୁ ମରିଥିବା ଶିଶୁ ପିଛା ଗୋଟାଏ କରି ସୁନ୍ଦର ଧାଡ଼ିରେ ଲଭିଭ୍ ସିଟି ହଲ୍ 109ଟି ଷ୍ଟ୍ରୋଲର ରଖିଥିଲା ବୋଲି ୟୁକ୍ରେନୀୟ ସରକାରୀ ଅଧିକାରୀମାନେ କହିଛନ୍ତି। ନମ୍ବର 13, $14,000 ମୂଲ୍ୟର ଜ୍ୟାକେଟ୍ ପିନ୍ଧି ପୁତିନ କହିଲେ, କଟକଣା ରୁଷକୁ ଅଧିକ ଶକ୍ତିଶାଳୀ କରିବ। ପାଶ୍ଚାତ୍ୟ ୟୁରୋପୀୟ ଦେଶମାନେ ଲାଗୁ କରିଥିବା କଟକଣା ରୁଷକୁ ଅଧିକ ଶକ୍ତିଶାଳୀ କରିବ ଏବଂ ରୁଷୀୟ ସେନା ନାଜିବାଦକୁ ପରାସ୍ତ କରିବ ବୋଲି କ୍ରାଇମିଆ ବିଜୟବାର୍ଷିକୀ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ $14,000 ମୂଲ୍ୟର ଜ୍ୟାକେଟ୍ ପିନ୍ଧିଥିବା ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଥିବା କଥା ନେକ୍ସଟା ରିପୋର୍ଟ କରିଛି। ତେବେ ଯୁକ୍ତରାଷ୍ଟ୍ର ଆମେରିକାର think tank Center for Global Development କହିଛି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ 40 ନିୟୁତ ଜନତାଙ୍କୁ ଉତ୍କଟ ଦାରିଦ୍ର୍ୟରେ ପକାଇ ଦେଇପାରେ, କାରଣ ଏହି ଯୁଦ୍ଧ ପାଇଁ ବିଶ୍ୱରେ ଖାଦ୍ୟ ପଦାର୍ଥର ଦର 2007 ଓ 2010 ଠାରୁ ଢେର ବୃଦ୍ଧି ପାଇଛି। ପେଣ୍ଟାଗନର ମୁଖ୍ୟ ମଧ୍ୟ କହିଛନ୍ତି, କେହି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୁଷ ମଧ୍ୟରେ ସଂଘର୍ଷ ଚାହାନ୍ତି ନାହିଁ। ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ଭାଗ ନେବ ନାହିଁ କି ୟୁକ୍ରେନ୍ ଆକାଶପଥରେ ପହରା ଦେବା ପାଇଁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବ ନାହିଁ। ନମ୍ବର 14, ରାଜ୍ୟସଭା ଉପନିର୍ବାଚନ, ଚାରି ରାଜ୍ୟ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଜେପି ପକ୍ଷରୁ ରାଜ୍ୟସଭା ଉପନିର୍ବାଚନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଶୁକ୍ରବାର ଦଳ ଚାରି ଜଣଙ୍କ ନାଁ ଘୋଷଣା କରିଥିବା ବେଳେ ଶନିବାର ଆଉ ଜଣଙ୍କ ନାଁ ସାର୍ବଜନୀନ କରିଛି। ବିଜେପିର ଘୋଷଣା ଅନୁଯାୟୀ ଦଳୀୟ ହାଇକମାଣ୍ଡ ଆସାମ ପାଇଁ ପବିତ୍ରା ମାର୍ଗେରିଟା, ହିମାଚଳ ପ୍ରଦେଶ ପାଇଁ ସିକନ୍ଦର କୁମାର, ତ୍ରିପୁରା ପାଇଁ ମାଣିକ ସାହା ଓ ନାଗାଲାଣ୍ଡ ପାଇଁ ଏସ୍ ପାଙ୍ଗନ କୋନେକଙ୍କୁ ରାଜ୍ୟସଭା ଉପନିର୍ବାଚନରେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ସେହିପରି ଆସାମର ଆଉ ଗୋଟିଏ ରାଜ୍ୟସଭା ଆସନ ପାଇଁ ବିଜେପି ସହଯୋଗୀ ୟୁପିପିଏଲ୍ର କାର୍ଯ୍ୟକାରୀ ସଭାପତି ରୁଙ୍ଗୋୱରା ନରଜାରୀଙ୍କୁ ପ୍ରାର୍ଥୀ କରିଛି। ନମ୍ବର 15, ପଞ୍ଜାବ ଆପ୍ର 10 ମନ୍ତ୍ରୀ ନେଲେ ଶପଥ। ଦିଲ୍ଲୀ ପରେ ପଞ୍ଜାବ ଦଖଲ କରିଥିବା ଆପ୍ ପକ୍ଷରୁ ଶନିବାର 10 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ନେତୃତ୍ୱରେ ଗଠନ ହୋଇଥିବା ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶନିବାର ରାଜଭବନରେ ଗୋପନୀୟ ଶପଥ ପାଠ କରିଛନ୍ତି। ନମ୍ବର 16, ବାଂଲାଦେଶ ସରକାର ହିନ୍ଦୁମାନଙ୍କ ସୁରକ୍ଷା କରିବାରେ ବିଫଳ ହୋଇଛନ୍ତି, କହିଲେ ଆର୍ଏସ୍ଏସ୍। ବାଂଲାଦେଶରେ ଥିବା ଇସ୍କନ ମନ୍ଦିର ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍। ବାଂଲାଦେଶ ସରକାର ହିନ୍ଦୁମାନଙ୍କ ସୁରକ୍ଷା କରିବାରେ ବିଫଳ ହୋଇଛନ୍ତି ବୋଲି ଆର୍ଏସ୍ଏସ୍ ଅଭିଯୋଗ କରିଛି। ଆର୍ଏସ୍ଏସ୍ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଇନ୍ଦ୍ରେଶ କୁମାର କହିଛନ୍ତି ଯେ ବାଂଲାଦେଶର ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ରକ୍ଷା କରିବାରେ ସେଠାକାର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଢାକା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ କଂଗ୍ରେସ ପ୍ରଭୃତି ବିରୋଧୀ ଦଳମାନେ ରାଜନୈତିକ ସଂକୀର୍ଣ୍ଣତାରୁ ଉପରକୁ ଉଠି ଭାରତ ସରକାରଙ୍କ ଉପରେ ଛିଡ଼ା ହୁଅନ୍ତୁ ବୋଲି ସେ ନିବେଦନ କରିଛନ୍ତି। ନମ୍ବର 17, ଗୋଟିଏ ମାସରେ 25,000 ସରକାରୀ ଚାକିରି ସୁଯୋଗ ସୃଷ୍ଟି କରିବେ ଭଗବନ୍ତ ମାନ ସରକାର। ପଞ୍ଜାବରେ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବା ପରେ ପରେ ଶନିବାର ନବଗଠିତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବୈଠକରେ 25,000 ସରକାରୀ ଚାକିରି ସୁଯୋଗ ସୃଷ୍ଟି କରିବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ସେଥିମଧ୍ୟରୁ 10,000 ଚାକିରି ପୁଲିସ ବିଭାଗରେ ଓ ଅବଶିଷ୍ଟ 15,000 ଚାକିରି ଅନ୍ୟ ବିଭାଗରେ ରହିବ ବୋଲି ଜଣାପଡ଼ିଛି। ଏକ ମାସ ମଧ୍ୟରେ 25,000 ଚାକିରି ସୁଯୋଗ ସୃଷ୍ଟି କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 18, ଫିନଲାଣ୍ଡର ଲୋକ ପୃଥିବୀରେ ସବୁଠୁ ଅଧିକ ଖୁସି, ଭାରତର ସ୍ଥାନ 136ରେ। ସଂଯୁକ୍ତ ରାଷ୍ଟ୍ରର ବାର୍ଷିକ ହାପିନେସ୍ ଇଣ୍ଡେକ୍ସ ଅନୁସାରେ ଫିନଲାଣ୍ଡ ଲଗାତାର 5 ବର୍ଷ ପାଇଁ ପୃଥିବୀର ସବୁଠାରୁ ସୁଖୀ ଦେଶର ମାନ୍ୟତା ଲାଭ କରିଛି। ଆଫଗାନିସ୍ତାନ ସୁଖୀ ଦେଶ ତାଲିକାରେ ସବୁଠୁ ପଛରେ ରହିଛି। ଡେନମାର୍କ, ଆଇସଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଓ ନେଦରଲ୍ୟାଣ୍ଡ ସୁଖୀ ଦେଶ ତାଲିକାରେ ପ୍ରଥମ ପାଞ୍ଚଟି ସ୍ଥାନ ମଧ୍ୟରେ ଅଛନ୍ତି। ଆମେରିକା 16, ବ୍ରିଟେନ 17ତମ ସ୍ଥାନରେ ଅଛନ୍ତି। ଏହି ତାଲିକାରେ ଭାରତର ସ୍ଥାନ 136। ଗତବର୍ଷ ଭାରତର ନମ୍ବର 139 ଥିଲା। ଅର୍ଥାତ୍ ଭାରତ ଏହି ତାଲିକାରେ ତିନିଟି ସ୍ଥାନ ଆଗକୁ ଯାଇଛି। ଶୁକ୍ରବାର ଜାରି ହୋଇଥିବା ଏହି ତାଲିକା ଅନୁସାରେ ସର୍ବିଆ, ବୁଲଗେରିଆ ଓ ରୋମାନିଆ ଉନ୍ନତ ଜୀବନ ବିତାଇବା ମାମଲାରେ ସବୁଠୁ ଅଧିକ ଉନ୍ନତି କରିଛନ୍ତି। ଅନ୍ୟପକ୍ଷରେ ଏହି ତାଲିକାରେ ସବୁଠୁ ଅଧିକ ଅବନତି ଲେବାନନ, ଭେନେଜୁଏଲା ଓ ଆଫଗାନିସ୍ତାନ କରିଛନ୍ତି। ନମ୍ବର 19, ବିଶ୍ୱର ସର୍ବବୃହତ ସେତୁ ଉଦ୍ଘାଟିତ। ଏସିଆ ଓ ୟୁରୋପ ମଧ୍ୟରେ ସମ୍ପର୍କର ସେତୁବନ୍ଧ କୁହାଯାଉଥିବା ବିଶ୍ୱର ସର୍ବବୃହତ ସେତୁ 1915 କାନାକେଲ ସେତୁକୁ ଶୁକ୍ରବାର ତୁର୍କୀ ରାଷ୍ଟ୍ରପତି ରେସେପ୍ ତାଇପ୍ ଏରୋଦୋଗାନ ଉଦ୍ଘାଟନ କରିଛନ୍ତି। କାନାକେଲ ନିକଟରେ ନିର୍ମିତ ଏହି ସେତୁ ତୁର୍କୀର ଉତ୍ତର ପଶ୍ଚିମ ପ୍ରଦେଶର କାନାକାଲେର ୟୁରୋପୀୟ ପାର୍ଶ୍ୱରେ ଅବସ୍ଥିତ ଗେଲୁବେଲୁ ସହର ସହିତ ଏସିଆର ଲାପସେକି ସହରକୁ ସଂଯୋଗ କରୁଛି। ଏହି ସେତୁ ଦ୍ୱାରା ଯାତ୍ରୀମାନଙ୍କୁ ଡାଡାନେଲ୍ସ ପାର ହେବା ସହଜ ହେବ। ଏହି ସମାରୋହରେ ତୁର୍କୀର ରାଷ୍ଟ୍ରପତି, ଦକ୍ଷିଣ କୋରିଆର ପ୍ରଧାନମନ୍ତ୍ରୀ କିମ୍ ବୋ କ୍ୟୁମ୍ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 20, ତାଲିବାନର ପାକିସ୍ତାନକୁ ଚେତାବନୀ, ଫାୟାରିଂ ବନ୍ଦ କର, ସ୍ଥିତି ବିଗିଡ଼ିଲେ ଇମ୍ରାନ ସରକାର ଦାୟୀ ରହିବେ। ପ୍ରାୟ ଏକ ମାସ ଶାନ୍ତ ରହିବା ପରେ ପାକିସ୍ତାନ ଓ ତାଲିବାନ ମଧ୍ୟରେ ସୀମା ବିବାଦ ପୁଣି ଥରେ ଆରମ୍ଭ ହୋଇଯାଇଛି। ପାକିସ୍ତାନ ସୈନ୍ୟ ଲଗାଇ ଡୁରଣ୍ଡ ଲାଇନରେ ଫାୟାରିଂ କରୁଛନ୍ତି ବୋଲି ଆଫଗାନିସ୍ତାନ ଅଭିଯୋଗ କରିଛି। ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନ ଅନୁସାରେ ଯଦି ପାକିସ୍ତାନର ସେନା ଫାୟାରିଂ ବନ୍ଦ ନ କରେ ଓ ପରିସ୍ଥିତି ବିଗିଡ଼େ, ତେବେ ଏଥିପାଇଁ ପାକିସ୍ତାନ ଦାୟୀ ରହିବ। ଆଫଗାନିସ୍ତାନର ଏକ ୱେବସାଇଟ୍ ଅନୁସାରେ ନାଙ୍ଗରହରର ଅନେକ ସ୍ଥାନରେ ପାକିସ୍ତାନ ତରଫରୁ ଫାୟାରିଂ କରାଯାଉଛି। ହାଲୁକା ଓ ଓଜନିଆ ମେସିନ୍ ଗନ୍ ଦ୍ୱାରା କ୍ରମାଗତ ଆକ୍ରମଣ କରାଯାଉଛି। ନମ୍ବର 21, ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷର ଦାବି, ୟୁକ୍ରେନ୍ ଉପରେ ମାଡ଼ ହୋଇଛି ହିରୋସୀମାରେ ପଡ଼ିଥିବା ପରମାଣୁ ବୋମାଠାରୁ ଶକ୍ତିଶାଳୀ ମିସାଇଲ୍। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବଢ଼ି ଚାଲିଥିବା ବେଳେ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଏହାରି ଭିତରେ ରୁଷ ୟୁକ୍ରେନ୍ ଉପରେ କିଞ୍ଜଲ ମିସାଇଲ୍ ମାଡ଼ କରିଥିବା ଦାବି କରିଛି। ରୁଷ କହିଛି ଯେ ପଶ୍ଚିମ ୟୁକ୍ରେନ୍ରେ ଗଚ୍ଛିତ ଥିବା ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବା ପାଇଁ ଏପରି ପଦକ୍ଷେପ ନେଇଥିଲା। ଏହି କିଞ୍ଜଲ ମିସାଇଲ୍ ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ 33 ଗୁଣ ଅଧିକ ପ୍ରଭାବଶାଳୀ। ଯେତେବେଳେ ରୁଷ କିଞ୍ଜଲ ମିସାଇଲ୍ ପରୀକ୍ଷଣ କରୁଥିଲା, ସେତେବେଳେ ତାକୁ ଗେମ୍ ଚେଞ୍ଜର ବୋଲି କୁହାଯାଉଥିଲା। ହେଲେ ବର୍ତ୍ତମାନ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି ରୁଷ। ଏହି ସମୟରେ ରୁଷ କିଞ୍ଜଲ ମିସାଇଲର ବ୍ୟବହାର କରିଥିବା ବେଳେ ଏହି ଯୁଦ୍ଧ କେଉଁ ମୋଡ଼ ନେଉଛି, ତାକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ନମ୍ବର 22, 2 ବର୍ଷ ପରେ ସାମ୍ନାକୁ ଆସିଲେ ଦଲାଇ ଲାମା। ମହାମାରୀ ହେବାର 2 ବର୍ଷରୁ ଅଧିକ ସମୟ ପରେ ତିବେତୀୟ ଆଧ୍ୟାତ୍ମିକ ଗୁରୁ ଦଲାଇ ଲାମା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି। ଲୋକଙ୍କୁ ଦେଖା କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି। ସେ କହିଛନ୍ତି ଯେ ନିୟମିତ ଡାକ୍ତରୀ ଯାଞ୍ଚ ପାଇଁ ସେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ସେ ଯିବାକୁ ମନା କଲେ।
ଏହି ସମାବେଶକୁ ସମ୍ବୋଧିତ କରିଥିବା ବେଳେ ଦଲାଇ ଲାମା ମଧ୍ୟ ଜାଟାକା କାହାଣୀ, ମହାତ୍ମା ବୁଦ୍ଧଙ୍କ ପୂର୍ବଜନ୍ମର କାହାଣୀର ସଂକ୍ଷିପ୍ତ ରିଟେଲିଂ ଦେଇଥିଲେ। ନମ୍ବର 23, ନାଟୋ ସମରାଭ୍ୟାସରେ ଯୋଗ ଦେଇଥିବା ଆମେରିକୀୟ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ, ଚାରି ସୈନ୍ୟ ମୃତ। ନରୱେରେ ଚାଲିଥିବା ନାଟୋ ସମରାଭ୍ୟାସରେ ଯୋଗ ଦେଇଥିବା ଆମେରିକାର ଏକ ଯୁଦ୍ଧ ବିମାନ ଶୁକ୍ରବାର ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବିମାନରେ ବସିଥିବା ସମସ୍ତ ଚାରି ସୈନ୍ୟ ମୃତ୍ୟୁବରଣ କରିଛନ୍ତି। ନରୱେର ପ୍ରଧାନମନ୍ତ୍ରୀ ଜୋନାସ ଗାର ଷ୍ଟୋର କହିଛନ୍ତି ଯେ ଶୁକ୍ରବାର ରାତିରେ ଆମେରିକାର ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନମ୍ବର 24, ଫିଫା ବିଶ୍ୱକପ୍ରେ ଦର୍ଶକ ଓ ଖେଳାଳିଙ୍କୁ ମିଳିବ ଶୀତଳତା। କାତାରରେ ଏବର୍ଷ 21 ନଭେମ୍ବରରୁ 18 ଡିସେମ୍ବର ପର୍ଯ୍ୟନ୍ତ ଫିଫା ବିଶ୍ୱକପ୍ ଖେଳାଯିବ। କାତାର ନିଜ ଦେଶର ଆଠଟି ଷ୍ଟାଡିୟମରେ ଏଥିପାଇଁ ପ୍ରସ୍ତୁତି ଏବେଠାରୁ ଜୋରଦାର କରିଛି। କୋଟି କୋଟି ଡଲାର ଖର୍ଚ୍ଚ କରାଯାଇ ଖେଳାଳି ଓ ଦର୍ଶକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବାହାରେ ତାପମାତ୍ରା ଅଧିକ ରହୁଥିବାରୁ ଖୋଲା ଷ୍ଟାଡିୟମକୁ ଶୀତଳ କରିବା ପାଇଁ ଏସି ଲଗାଇବା ପାଇଁ ସୁବିଧା କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଏଭଳି ବ୍ୟବସ୍ଥା କରାଯାଇଥିବାରୁ ଚଳିତ ବର୍ଷ ଖେଳାଳି ଓ ଦର୍ଶକଙ୍କୁ ଗରମ ଦାଉରୁ ରକ୍ଷା ମିଳିବ ବୋଲି କୁହାଯାଇଛି। ନମ୍ବର 25, ଜୟ ଶାହଙ୍କ କାର୍ଯ୍ୟକାଳ ବଢ଼ିଲା। ବିସିସିଆଇ ସଚିବ ଜୟ ଶାହଙ୍କ ଏସିଆନ୍ କ୍ରିକେଟ ପରିଷଦ ଏସିସି ସଭାପତି ଭାବେ କାର୍ଯ୍ୟକାଳ ଶନିବାର ଗୋଟିଏ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏସିସିର ବାର୍ଷିକ ସାଧାରଣ ସଭାରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ଶାହା ଗତବର୍ଷ ଜାନୁଆରୀରେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ସଭାପତି ନଜମୁଲ ହାସନଙ୍କଠାରୁ ଏସିସିର ଦାୟିତ୍ୱ ଗ୍ରହଣ କରିଥିଲେ। ନମ୍ବର 26, ଅଗଷ୍ଟ 27ରୁ ଟି-20 ଫର୍ମାଟ୍ରେ ଏସିଆ କପ୍। ଏସିଆ କପ୍ର ପରବର୍ତ୍ତୀ ସଂସ୍କରଣ ଆସନ୍ତା ଅଗଷ୍ଟ 27ରୁ ଆରମ୍ଭ ହେବ। ଏଥିରେ ଟି-20 ଫର୍ମାଟ୍ରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଶ୍ରୀଲଙ୍କା ଏସିଆ କପ୍ ଆୟୋଜନ କରିବାକୁ ଅଧିକାର ପାଇଥିବା ଶନିବାର ଏସିଆ କ୍ରିକେଟ କାଉନସିଲ୍ ଏସିସି ପକ୍ଷରୁ ଘୋଷଣା କରାଯାଇଛି। ଏସିସି ଗୋଟିଏ ବିବୃତ୍ତିରେ କହିଛି ଯେ ଏସିଆ କପ୍ 2022 ଟି-20 ଫର୍ମାଟ୍ରେ ଖେଳାଯିବ। ଅଗଷ୍ଟ 27ରୁ ଆରମ୍ଭ ହୋଇ ଏହା ସେପ୍ଟେମ୍ବର 11 ଯାଏ ଚାଲିବ। ଶ୍ରୀଲଙ୍କା ଏହାର ହୋଷ୍ଟିଂ ଦାୟିତ୍ୱ ପାଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ଅଗଷ୍ଟ 20ରୁ ଆରମ୍ଭ ହେବ। ଏସିଆ କପ୍ ପ୍ରତି 2 ବର୍ଷରେ ଥରେ ଆୟୋଜନ ହୋଇଥାଏ। ନମ୍ବର 27, ଇତିହାସ ରଚିଲା ବାଂଲାଦେଶ, ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରେ ମ୍ୟାଚ୍ ଜିତିଲା। ଶନିବାର ଆଜି ଯାଏ ବାଂଲାଦେଶ କ୍ରିକେଟ ଟିମ୍ ଯାହା କରିପାରିନଥିଲା, ତାହା ଏବେ କରି ଦେଖାଇଛି। ପ୍ରଥମ ଥର ଦକ୍ଷିଣ ଆଫ୍ରିକା ମାଟିରେ ବାଂଲାଦେଶ କୌଣସି ଦିନିକିଆ ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଛି। ବାଂଲାଦେଶର ଏହି ବିଜୟ ପରେ ଉଭୟ ବ୍ୟାଟର ଓ ବୋଲରଙ୍କ ମିଳିତ ଭାଗିଦାରୀ ରହିଛି। ଶୁକ୍ରବାର ଖେଳାଯାଇଥିବା ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ପ୍ରତିପକ୍ଷ ଦକ୍ଷିଣ ଆଫ୍ରିକାକୁ 38 ରନ୍ରେ ହରାଇ ଦେଇଛି। ଏଥିସହ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0 ଆଗୁଆ ହୋଇଯାଇଛି। ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 7 ୱିକେଟ୍ ହରାଇ 314 ରନ୍ କରିଥିଲା। ଏହା ଦକ୍ଷିଣ ଆଫ୍ରିକା ମାଟିରେ ବାଂଲାଦେଶର ସର୍ବାଧିକ ଦିନିକିଆ ସ୍କୋର। ଦକ୍ଷିଣ ଆଫ୍ରିକା ଘାତକ ବୋଲିଂ ଯୋଗୁଁ ଘରୋଇ ଟିମ୍ 48.5 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 276 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 28, ଗର୍ଲଫ୍ରେଣ୍ଡ ବିନିଙ୍କୁ ବିବାହ କଲେ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆ ତଥା ଆଇପିଏଲ୍ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ତାଙ୍କର ଗର୍ଲଫ୍ରେଣ୍ଡ ବିନି ରମଣଙ୍କ ହାତକୁ ସବୁଦିନ ପାଇଁ ଧରିଛନ୍ତି। ବିନି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ମ୍ୟାକ୍ସୱେଲ୍ ଓ ବିନିଙ୍କ ବାହାଘର କେବଳ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଶେଷ ହୋଇଛି। ନମ୍ବର 29, ମହିଳା ବିଶ୍ୱକପ୍ରେ ପୁଣି ହାରିଲା ଭାରତ। ଦିନିକିଆ ମହିଳା ବିଶ୍ୱକପ୍ରେ ପୁଣି ହାରିଛି ଭାରତ। ଭାରତୀୟ ମହିଳା ଟିମ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଚ୍ୟାଲେଞ୍ଜିଂ 277 ରନ୍ କରିଥିଲେ ମଧ୍ୟ ଶେଷ ଓଭରରେ ହାରିଯାଇଛି। ଭାରତ ଦେଇଥିବା 278 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 3 ବଲ୍ ପୂର୍ବରୁ ହାସଲ କରିନେଇଛି। ଚଳିତ ବିଶ୍ୱକପ୍ରେ ଏହା ଅଷ୍ଟ୍ରେଲିଆର ପଞ୍ଚମ ବିଜୟ। ଦଳ ଏଯାଏ ଗୋଟିଏ ହେଲେ ମ୍ୟାଚ୍ ହାରିନାହିଁ। ତେବେ ଭାରତ ଚଳିତ ବିଶ୍ୱକପ୍ର ପାଞ୍ଚଟି ମ୍ୟାଚ୍ରୁ ଦୁଇଟିରେ ଜିତିଛି ଓ ତିନିଟିରେ ହାରିଛି। ନମ୍ବର 30, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 72 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 72 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 42 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 30 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 15 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,87,108 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।